କାଶ୍ମୀର ଘାଟିରେ 40 ଦିନ ଧରି ପ୍ରବଳ ଥଣ୍ଡାରେ ଲୋକେ କଲବଲ ହେଉଛନ୍ତି। ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। କିନ୍ତୁ ଏତିକି ବେଳେ ଆଜି ଚିତ୍ର ଯେଉଁ ସାମ୍ନାକୁ ଆସିଛି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦିଲ୍ଲୀ ଆଉ ଶ୍ରୀନଗର ମଧ୍ୟରେ ବରଫ ତରଳିବା ଆରମ୍ଭ କରିଛି। ଜମ୍ମୁ କାଶ୍ମୀରର ସୋନମାର୍ଗରେ ଜେଡ୍ ମୋଡ ଟନେଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ପ୍ରଥମ ଥର ପାଇଁ ପିଏମ୍ ମୋଦି ଓ ସିଏମ୍ ଓମାର ଅବଦୁଲ୍ଲାଙ୍କୁ ଔପଚାରିକ ଭାବେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଚର୍ଚ୍ଚା ଏଇଥିପାଇଁ ନୁହେଁ ମୋଦି ଓ ଓମାର ଗୋଟିଏ ମଞ୍ଚରେ ଦେଖାଯିବା, ଚର୍ଚ୍ଚା ଏଇଆ ଯେ ଓମାର ଅବଦୁଲ୍ଲା ଯାହା କହିଛନ୍ତି ତାକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଓମାର ଅବଦୁଲ୍ଲା। ପିଏମ୍ ମୋଦି ମଧ୍ୟ ନିଜ ଭାଷଣରେ ସିଏମ୍କୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆରେ ସିଏମ୍ ଜମ୍ମୁ କାଶ୍ମୀରର ଭିଜୁଆଲକୁ ସେୟାର କରିବା ପରେ ଅବଦୁଲ୍ଲାଙ୍କୁ ପ୍ରଶଂସା କରିଛନ୍ତି। ତେବେ ପିଏମ୍ ମୋଦି ଓ ଓମାର ପରସ୍ପରକୁ ପ୍ରଶଂସା ଏମିତି ସମୟରେ ଘଟିଛି ଯେତେବେଳେ ଓମାର ବିରୋଧୀ ଇଣ୍ଡିଆ ମେଣ୍ଟ ଅସ୍ତିତ୍ୱ ଓ ନେତୃତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି। ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଓ ଆପ୍ ପରସ୍ପର ବିରୋଧରେ ମୁକାବିଲା କରୁଛନ୍ତି। ଶରଦ ପାୱାର, ଲାଲୁ ଯାଦବ, ମମତା ବାନାର୍ଜୀ ଇଣ୍ଡିଆ ବ୍ଲକ ନେତୃତ୍ୱ ଉପରେ ପ୍ରଶ୍ନ କରିଛନ୍ତି। ଶିବସେନା ମଧ୍ୟ ଲୋକସଭା ନିର୍ବାଚନ ପରେ ବିରୋଧୀ ମେଣ୍ଟର କୌଣସି ବୈଠକ ନ ବସିବା ନେଇ କଂଗ୍ରେସ ଉପରେ ସବୁ ଦୋଷ ଲଦିଛି। ଓମାର ଅବଦୁଲ୍ଲା ମଧ୍ୟ ପ୍ରଶ୍ନ କରିଥିଲେ ଯେ ଯଦି କେବଳ ଲୋକସଭା ନିର୍ବାଚନ ପାଇଁ ଥିଲା, ଏହାକୁ ଭାଙ୍ଗିଦେବା ଉଚିତ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ବିଚାରଧାରାରେ ଆଗକୁ ବଢ଼ିବ, କିନ୍ତୁ ଯଦି ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ମେଣ୍ଟ ଅତୁଟ ରହିଛି, ତେବେ ମେଣ୍ଟର ବୈଠକ ହେବା ଜରୁରୀ। ଏହା ଭିତରେ ଦିଲ୍ଲୀ ନିର୍ବାଚନ ପାଇଁ ନୂଆଦିଲ୍ଲୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ପ୍ରବେଶ ସାହିବ ସିଂ ବର୍ମା ଏକ ଭିଡିଓ ଜାରି କରିଛନ୍ତି। ସୋନମାର୍ଗରେ ଜେଡ୍ ମୋଡ ଟନେଲର ଉଦ୍ଘାଟନର ଏକ କ୍ଲିପ୍ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି, କଟାକ୍ଷ କରିଛନ୍ତି, କହିଛନ୍ତି ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ମଧ୍ୟ ପିଏମ୍ ମୋଦିଙ୍କ କାମରେ କେବଳ ପ୍ରଭାବିତ ହୋଇନାହାନ୍ତି, ସାର୍ବଜନିକ ମଞ୍ଚରେ ତାଙ୍କୁ ପ୍ରଶଂସା ବି କରିଛନ୍ତି। କଂଗ୍ରେସ ସମେତ ବାକି ବିରୋଧୀ ଦଳର ନେତାଙ୍କୁ ଛିଗୁଲେଇ କରି କହିଛନ୍ତି, ଏବେ ଇଣ୍ଡିଆ ମେଣ୍ଟର ନେତା କହିବେ ବିଜେପି ଆମର ସିଏମ୍କୁ ହ୍ୟାକ୍ କରିଛନ୍ତି। ପ୍ରବେଶ ବର୍ମା ଆହୁରି ମଧ୍ୟ କହିଛନ୍ତି, ବିରୋଧୀ ଏଯାଏ ଇଭିଏମ୍ ହ୍ୟାକ୍ ଅଭିଯୋଗ କରି ଆସୁଛନ୍ତି, ଏବେ କହିବା ଆରମ୍ଭ କରିବେ ପିଏମ୍ ମୋଦି ଆମ ସିଏମ୍କୁ ମଧ୍ୟ ହ୍ୟାକ୍ କରିଛନ୍ତି। ପ୍ରବେଶ ବର୍ମା କହିଛନ୍ତି, ପିଏମ୍ ମୋଦି ଏମିତି କାମ କରନ୍ତି ଯେ ଘୋର ବିରୋଧୀ ତାଙ୍କର କାମକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଇଏ ବର୍ତ୍ତମାନ ସିଧା ସିଧା ବାଣ ମାରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ତାହେଲେ ଏ ଘଟଣା ରାଜନୈତିକ ପୃଷ୍ଠଭୂମିରେ ଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଜମ୍ମୁ କାଶ୍ମୀରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରତିଶ୍ରୁତି ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଜମ୍ମୁ କାଶ୍ମୀର ଗଣ୍ଡରବାଲ ସୋନମାର୍ଗ ଜେଡ୍ ମୋଡ ଟନେଲ ବ୍ରିଜ୍ର ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆଉ ଏଭଳି ପ୍ରଶଂସା ସେତେବେଳେ ଆସିଛି ଯେତେବେଳେ ଇଣ୍ଡିଆ ମେଣ୍ଟରେ କଂଗ୍ରେସର ଭୂମିକା ନେଇ ପ୍ରଶ୍ନ କରିଛନ୍ତି ଓମାର। ଦେଖନ୍ତୁ ରିପୋର୍ଟ।
ये मोदी है, वादा करता है तो निभाता है।
କଥା ଦେଇ କଥା ରଖିଲେ ପିଏମ୍ ମୋଦି, ଉଦ୍ଘାଟନ କଲେ ସୋନମାର୍ଗ ଲେହ ଟନେଲ ବ୍ରିଜ। ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଓମାର ଅବଦୁଲ୍ଲା।
जो जम्मू कश्मीर में तरक्की, अमन, जमहूरियत को कायम होते हुए नहीं देखना चाहते, वो कभी भी कामयाब नहीं हो सकते। उनको हमेशा यहाँ हार का सामना करना पड़ेगा। उनको हमेशा हम यहाँ से हरा के वापस भेजेंगे और इस मुल्क को और जम्मू कश्मीर को और जम्मू कश्मीर की जमहूरियत को हम कभी यहाँ नुकसान होते हुए जो है वो नहीं देखेंगे।
ଜମ୍ମୁ କାଶ୍ମୀରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଏହାକୁ ପୂରଣ ମଧ୍ୟ କଲେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରବାସୀଙ୍କ ଆଶା ପୂରଣ କଲେ ମୋଦି। ଆଜି ଏଭଳି ପ୍ରଶଂସାରେ ପିଏମ୍ ମୋଦିଙ୍କୁ ପୋତି ପକାଇଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଅନ୍ତର୍ଜାତୀୟ ଯୋଗ ଦିବସରେ କାଶ୍ମୀରରେ ପ୍ରଧାନମନ୍ତ୍ରୀ ମୋଦି କହିଥିବା ଦିଲ୍ଲୀ କି ଦୂରୀ ଓ ଦିଲ୍ କି ଦୂରୀ ଏବେ ଘନିଷ୍ଠ ହୋଇଛି। ଦିଲ୍ଲୀ ଓ କାଶ୍ମୀର ମଧ୍ୟରେ ଦୂରତା କମିଛି, ସମ୍ବନ୍ଧ ମଧ୍ୟ ନିବିଡ଼ ହୋଇଛି। କେବଳ ସେତିକି ନୁହେଁ, ଜମ୍ମୁ କାଶ୍ମୀରରେ ଅବାଧ ଓ ନିରପେକ୍ଷ ନିର୍ବାଚନ ସୁରୁଖୁରୁରେ ଶେଷ ହେବାର ଶ୍ରେୟ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି ଓମାର। ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେବାର ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ଅନୁରୋଧ କରିଛନ୍ତି ଓମାର। ଜମ୍ମୁ କାଶ୍ମୀର ଶାନ୍ତି ପ୍ରତିଷ୍ଠାର ଶ୍ରେୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ସେ। ଜମ୍ମୁ କାଶ୍ମୀରର ମାଚି, ଗୁରେଜ କର୍ଣ୍ଣା, କେରନ ଅଞ୍ଚଳର ବିକାଶ ଆଜି ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିଛି।
आपने कहा कि दिल की दूरी और दिल्ली से दूरी, इन दोनों चीजों को मिटाने पे आप लगे हुए हैं और वाकई आपके काम से ये साबित होता है। 15 दिन के अंदर अंदर जम्मू कश्मीर को लेके ये आपका दूसरा प्रोग्राम है। इससे पहले जम्मू को रेल डिवीजन से आपने नवाजा और उस प्रोग्राम में आपने शिरकत की और आज खुद आप सोनमर्ग आए हैं इस टनल का इफ्तिताह करने के लिए। ऐसे प्रोजेक्टों से न सिर्फ दिल की दूरी बल्कि दिल्ली से दूरी जो है वो कम हो जाती है।
ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜମ୍ମୁ କାଶ୍ମୀରବାସୀଙ୍କୁ ପ୍ରଶଂସା କରିବା ସହିତ କାଶ୍ମୀରରେ ଆୟୋଜିତ ମାରାଥନର ସଫଳତା, ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ଭାଗ ନେବା ଏକ ଗୌରବର ବିଷୟ ବୋଲି କହିଛନ୍ତି। ତେଣୁ କେନ୍ଦ୍ର ଓ ରାଜ୍ୟର ସମନ୍ୱୟ ବିନା କାଶ୍ମୀର ବିକାଶ ସମ୍ଭବ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ଓମାର ଅବଦୁଲ୍ଲାଙ୍କ ମଧ୍ୟରେ ପ୍ରଶଂସା ସେତେବେଳେ ଆସିଛି ଯେତେବେଳେ କି ଇଣ୍ଡିଆ ମେଣ୍ଟରେ କଂଗ୍ରେସର ଭୂମିକାକୁ ନେଇ ଓମାର ପ୍ରଶ୍ନ ଉଠାଇଛନ୍ତି। କାରଣ ଗତ ମାସରେ ଇଣ୍ଡିଆ ବ୍ଲକରେ କଂଗ୍ରେସର ଭୂମିକା କ'ଣ ବୋଲି ପ୍ରଶ୍ନ କରି ଚର୍ଚ୍ଚାକୁ ଆସିଥିଲେ ଓମାର। ଆଜି ମୋଦିଙ୍କୁ ପ୍ରଶଂସା କଂଗ୍ରେସ ପ୍ରତି ଓମାରଙ୍କ ଘୃଣାର ପ୍ରତିଫଳନ କି? ଇଣ୍ଡିଆ ବ୍ଲକରୁ ସମ୍ପୂର୍ଣ୍ଣ ଦୂରେଇ ଯିବାକୁ ଚାହୁଁଛନ୍ତି କି ଓମାର? ଇଣ୍ଡିଆ ମେଣ୍ଟର ଅନ୍ୟ ସଦସ୍ୟମାନେ ବିଶେଷ କରି ଦେଶର ସଂଘୀୟ ବ୍ୟବସ୍ଥା ନେଇ ବାରମ୍ବାର କେନ୍ଦ୍ରରେ ଏନ୍ଡିଏ ସରକାରକୁ ଟାର୍ଗେଟ କରୁଥିବା ବେଳେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥା ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିବା ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିବା ଏକ ଭିନ୍ନ ଦିଗକୁ ଇଙ୍ଗିତ କରିଛି।
श्रीनगर में पहली बार एक इंटरनेशनल मैराथन हुई है। जिसने भी वो तस्वीरें देखी वो आनंद से भर गया था और मुझे याद है उस मैराथन में मुख्यमंत्री जी ने भी हिस्सा लिया था। इसका वीडियो भी वायरल हुआ था और मैंने भी विशेष रूप से मुख्यमंत्री जी को बधाई दी थी जब मुझे वो तुरंत दिल्ली में मिले थे। मुलाकात के दौरान मैं उनका उत्साह देख रहा था, उमंग देख रहा था और मैराथन के बारे में वो बड़ी बारीकी से मुझे बताया था। साथियों, वाकई ये नए जम्मू कश्मीर का एक नया दौर है।
ଜମ୍ମୁ କାଶ୍ମୀର ଗଣ୍ଡରବାଲ ସୋନମାର୍ଗ ଜେଡ୍ ମୋଡ ଟନେଲ ବ୍ରିଜ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀନଗର ଲେହ ହାଇୱେ NH 1 ଉପରେ ନିର୍ମିତ 6.4 କିଲୋମିଟର ଲମ୍ବ ଏହି ଡବଲ ଲେନ୍ ଟନେଲ ଶ୍ରୀନଗର ସହିତ ସୋନମାର୍ଗକୁ ଯୋଡ଼ିଛି। ଆଉ ସବୁ ଋତୁରେ ଏଣିକି ଏ ମାର୍ଗରେ ଯାତାୟାତ ସୁବିଧା ହୋଇପାରିବ। Bureau report, News 7। Tunnel ନିର୍ମାଣକୁ ଲାଗିଲା 12 ବର୍ଷ। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ଟନେଲରେ କ'ଣ କ'ଣ ଖାସିୟତ ଅଛି, କାହିଁକି 12 ବର୍ଷ ସମୟ ଲାଗିଲା, କେତେ ଶ୍ରମିକ ନିଯୁକ୍ତି ଥିଲେ, ଅନେକ କିଛି ତଥ୍ୟ ଅଛି। ତଥ୍ୟ ମଧ୍ୟରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। 2012ରେ ଟନେଲ କାମ ଆରମ୍ଭ ହେଲା। ପ୍ରଥମେ କାମ 2012ରେ ଆରମ୍ଭ ହୋଇଥିଲା। ବିଆର୍ଓକୁ ପ୍ରଥମେ ନିର୍ମାଣ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବିଆର୍ଓ ଏହାର କନଷ୍ଟ୍ରକ୍ସନ ଦାୟିତ୍ୱ ନେଇଥିଲା, କିନ୍ତୁ ପରେ ଏହାର ନିର୍ମାଣ ଦାୟିତ୍ୱ ଏକ ଘରୋଇ କମ୍ପାନୀକୁ ଦିଆଗଲା, ଘରୋଇ କମ୍ପାନୀକୁ ପ୍ରଦାନ କରାଗଲା। ପିପିପି ମଡେଲରେ ଟନେଲ ନିର୍ମାଣ କାମ 2023 ଅଗଷ୍ଟରେ ଶେଷ ହୋଇଥାନ୍ତା ଯାହା ସେହି ହିସାବରେ, କିନ୍ତୁ କରୋନା କାରଣରୁ ଏହାର ନିର୍ମାଣରେ ବିଳମ୍ବ ହେଲା, ଅଟକିଗଲା କାମ, ବନ୍ଦ ହୋଇଗଲା କାମ। ପରେ ଘାଟିରେ ନିର୍ବାଚନ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଗଲା, ସେତେବେଳେ ବି କାମ ବନ୍ଦ କରାଗଲା। ସେଥିପାଇଁ ଉଦ୍ଘାଟନରେ ମଧ୍ୟ ବିଳମ୍ବ ହୋଇଥିଲା। ତେଣୁ ଏସବୁ ଘାତ ପ୍ରତିଘାତ ପରେ ମଧ୍ୟ ଟନେଲ ଉଦ୍ଘାଟନ ହୋଇଛି। ନିର୍ମାଣରେ 2700 କୋଟି ବ୍ୟୟ ହୋଇଛି, 2700 କୋଟି। ଶ୍ରୀନଗରରୁ ଲେହ ମଧ୍ୟରେ ଏହାର ଦୂରତା କମାଇବେ ଟନେଲ, ଦୂରତା କମାଇଦେବ ଶ୍ରୀନଗର ଲେହ ମଧ୍ୟ ଡିଷ୍ଟାନ୍ସ। ସବୁଦିନ ଯାତାୟାତକୁ ସୁଗମ କରିଛି ଏ ଟନେଲ, କାରଣ ବରଫ ପଡ଼ିଲେ ସେ ଯାତାୟାତ ବନ୍ଦ ହୋଇଯାଏ। ତେଣୁ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ପାଇଁ ଏକ ଖୁସିର ଖବର, ସ୍ଥାନୀୟ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଯେ ଏଭଳି ଏକ ଟନେଲ ସରକାର ବନେଇ ପାରିଲେ।